ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥାକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଜଳେଶ୍ୱର ବ୍ଲକ ନଛିମପୁର, ରାଜପୁର, ଗୋବରଘଟା ଓ ମହମ୍ମଦନଗର ପାଟଣା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ, ସରପଞ୍ଚ ରାଜେନ୍ଦ୍ର ଜେନା, ବିଡିଓ ପୁନମ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ଏମ୍ବିକେ କାଞ୍ଚନବାଳା ସେନାପତି, ଜିଆର୍ଏସ୍ ଶକ୍ତିଧର ଘୋଷ, ସପନ ଜେନା, ରାଧାରାଣୀ ପାତ୍ର, ରୀତାଞ୍ଜଳି ଦାସ, ସସ୍ମିତା ମହାନ୍ତି, କାଳିଚରଣ ଦାସ, ରାସବିହାରୀ ରଣା, ସରପଞ୍ଚ ମିନତୀ କୋର, ଚନ୍ଦନ କର, ଜେଇ ଦିନେଶ ଅଡା, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ବ୍ରଜମୋହନ ପ୍ରଧାନ, ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ନବୀନ କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, କ'ଣ କହିବେ?
ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ନଛିମପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି, 24 ବର୍ଷ ଧରି ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରିବା ଏବଂ ଜନସାଧାରଣ କେମିତି ରାଜ୍ୟ ସରକାରଙ୍କର ଯେଉଁ ସବୁ ଗ୍ରାମାଞ୍ଚଳକୁ ସରକାରୀ ଯୋଜନା ଆସୁଛି, ଲୋକ ସେଥିରେ କେମିତି ଉପକୃତ ହେବେ ଏବଂ ସେଥିରେ କେମିତି ଫାଇଦା ପାଇପାରିବେ ଏବଂ ମାଆମାନେ କେମିତି ଏଥିରେ ସବୁ କାର୍ଯ୍ୟକ୍ରମରେ କେମିତି ସାମିଲ ହେବେ, ଯୁବକମାନେ କେମିତି ସାମିଲ ହେବେ, ସ୍କୁଲ ପିଲାମାନେ କେମିତି ସାମିଲ ହେବେ। ତେଣୁ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଇଁ ଯାହା ସବୁ ଆଭିମୁଖ୍ୟ ଅଛି, ସେ କଥାକୁ ଲୋକଙ୍କ ଆଗରେ ପରିପ୍ରକାଶ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଲୋକ ସେ ଯୋଜନାରୁ କେମିତି ଉପକୃତ ହେବେ, ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।